କଲମ୍ବିଆରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼। ନିର୍ବାଚନ ରାଲିକୁ ସମ୍ବୋଧନ ବେଳେ ମୁଣ୍ଡରେ ବାଜିଲା ଗୁଳି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀଙ୍କୁ ବାନ୍ଧିଲା ପୋଲିସ। ଦେଶରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ସତର୍କ ରହିବାକୁ ସଜାଗ କଲେ କେନ୍ଦ୍ର ସରକାର। ଚିହ୍ନଟ ହେଲେଣି ଭାରତରେ 5755 ଆକ୍ରାନ୍ତ। କେରଳରେ ସର୍ବାଧିକ 1806 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 59 ବୃଦ୍ଧି। ବରଗଡ଼ ଲେଙ୍ଗୁ ମିଶ୍ର ଛକ ନାଳରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। କାଲି ରାତିରୁ ନିଖୋଜ ଥିଲେ କଦଳୀ ବିକାଳି ଶଙ୍କର ତାଣ୍ଡି। କେମିତି ହେଲା ମୃତ୍ୟୁ, କାରଣ ଖୋଜୁଛି ଟାଉନ ଥାନା ପୋଲିସ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୁଇ ଭାଇ ଗିରଫ। କେନ୍ଦୁଝର ଗଡ଼ବାନ୍ଦଗଡ଼ା ପଞ୍ଚାୟତରେ ଲଜ୍ଜାଜନକ ଘଟଣା। ପଡ଼ୋଶୀ ମହିଳାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ସମ୍ବଲପୁରରେ ମାଓବାଦୀଙ୍କ ଗତିବିଧି ସୂଚନା ପରେ ସର୍ଚ୍ଚ ଅପରେସନ ଜୋରଦାର। ଜଙ୍ଗଲ ଭିତରେ ଚାଲିଛି ଡ୍ରୋନ୍ ସର୍ଭେ। ଛତିଶଗଡ଼ରେ ଏନକାଉଣ୍ଟର ଓ ସରଣ୍ଡାରେ ବିସ୍ଫୋରକ ସାମଗ୍ରୀ ଛାନଭିନ୍ ପରେ ସମ୍ବଲପୁର ମୁହାଁ ସନ୍ଦେହ। ଆସନ୍ତା 4 ଦିନ ରାଜ୍ୟରେ ଅନୁଭୂତ ହୋଇପାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ପୁରା ପଶ୍ଚିମ ଓଡ଼ିଶା ସହିତ ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ଟପିପାରେ ପାରଦ। ପ୍ରଭାବିତ ହୋଇପାରେ ସାଧାରଣ ଜନଜୀବନ। ଆଉ 2 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା। ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଉଠି ସାରିଛି 3 ରଥର 4 ନାହାକା।